ଚାଲନ୍ତୁ ଆଜି ଦେଖିବା କ'ଣ ରୋଷେଇ ମୁଁ କରୁଛି। ଆଉ ପରିବା ତ ସବୁ କିଛି ଅଛି, କ'ଣ କରିବା ଆଜି ଦେଖିବା। ତ ଗୁରୁବାର, ଚାଲନ୍ତୁ ଦେଖିବା କ'ଣ କରୁଛି। ଯେ କ'ଣ ପରିବା ଥୁଆ ହେଇଛି, କ'ଣଟା କରିବି କିଛି ବୁଝିପାରୁନି। ଭାବୁଛି କ'ଣ ଡାଲମା ଫାଲମା ଟିକେ କରିଦେବି। ମୋ ସ୍ୱାମୀ କ'ଣ ଶାଗ ନେଇକି ଆଇଛନ୍ତି, କଖାରୁ, ଇଏ ଖଡ଼ା କ'ଣ ଆଣିଛନ୍ତି। ଯାଉଛି ବ୍ୟାଙ୍କ। ଦେଖନ୍ତୁ, ଇଏ କେମିତି ଠିଆ ହେଇଛନ୍ତି। ଇଏ ଦେଖନ୍ତୁ କେମିତି ଚଷମା କେମିତି ଯାଉଛି ସେ, ତାର କ'ଣ ବ୍ୟାଙ୍କରେ କ'ଣ କାମ ଅଛି ମୋ ଝିଅ। ଆଜି ଏସବୁ ପରିବା ଅଛି, ଚାଲନ୍ତୁ ଏବେ କଟାକଟି ଷ୍ଟାର୍ଟ କରିବା। ଆଉ ଆପଣଙ୍କ ଘରେ କ'ଣ ସବୁ ରୋଷେଇ ହେଉଛି କହିବେ। ଡାଲମା ପରିବା କଟା ହେଇଗଲା। ଟିକେ ଡାଲି ପକେଇ ଦେଇକି ତାକୁ ଟିକେ ଭାଜିଦେବା। ଏପଟେ ଭାତ ବସେଇ ସାରିଲେଣି, ଏପଟେ ଡାଲମା ହେଇନି, ଆହୁରି ଟାଇମ୍ ଅଛି। ଏପଟେ ଭେଣ୍ଡି ବି ଥୋଇଛି, ଟମାଟର ଖଟା କରିବି, ଶାଗ ପୁଣି ବାଛୁଛି। କେତେ କ'ଣ ଆଇଟମ୍ ଆଜି ଗୁରୁବାର। କହିଲେ କି ଡାଲମା, ଭାତ, ଶାଗ ଏସବୁ କରିବାକୁ। ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ଆଇଟମ୍ ହେଉଛି କମେଣ୍ଟ ବକ୍ସରେ ଜଣାଇବେ। ଏତେ ମୋଟା, ଏତେ ଭାଜିବେନି, ଏତିକି ହେଇଯିବ। ଆମେ 2 ଜଣ ଲୋକ, ଖାଇଦେବୁ। ଦେଖନ୍ତୁ, ଏତେ ହେଲାଣି, କ'ଣ ହେବ? ଏଠି ଆହୁରି ଅଛି। ଖଟା ବସେଇ ଦେଇଛି। ଦେଖନ୍ତୁ, ଡାଲମା ବି ମୋର ହେଇଗଲାଣି। ଏବେ ତାକୁ ମୁଁ ବଘାରିବି। ଦେଖନ୍ତୁ, ସେ କେମିତି ସଜ ହେଉଛି, ଖରାରେ ବୁଲି ବୁଲିକି ଆସିକି କେମିତି ସଜ ହେଉଛି ଦେଖନ୍ତୁ। କିଛି ନାହିଁ, ଖାଲି ଏମିତି ପାଗଳ ଭଳିଆ ସଜ ହେଉଛି। ଦେଖନ୍ତୁ, ଡାଲମା ହେଇସାରିଲାଣି, ହେଇସାରିଲାଣି। କେତେ ସୁନ୍ଦର ଡାଲମା ମୁଁ କରିଛି। ଆଉ କେତେ ଗରମ ହେଉଛି ରୋଷେଇ ଘରେ, ପ୍ରବଳ ଗରମ ହେଉଛି। ଆମ ସ୍ତ୍ରୀ ଲୋକଙ୍କ ପାଇଁ ରୋଷେଇ କରିବା ବହୁତ କଷ୍ଟ, ହେଲେ ବି ରୋଷେଇ ତ କରିବାକୁ ପଡ଼ିବ। ସରିଗଲା, ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ବିଲାତି ଖଟା, ଭେଣ୍ଡି ଭଜା, ଶାଗ ଭଜା, ଡାଲମା, ଭଜା, ଖଟା। ଏବେ କେମିତି ଲାଗୁଛି? ଖାଇବା ହେଇଗଲା 4 ଘଣ୍ଟା ଭିତରେ। କେମିତି ହେଇଛି କୁହନ୍ତୁ।
ଭଲ ହେଇଛି।
ଟିକେ ଅନାନ୍ତି ଏପଟେ।
Like, share, subscribe.